ଆମର ଦାବି ରହୁଛି, ଶ୍ମଶାନ ଛାଡ଼ି ଦିଅନ୍ତୁ, ଖେଳ ପଡ଼ିଆ ଛାଡ଼ି ଦିଅନ୍ତୁ, ଆପଣ ଆଉ କେଉଁ ଜାଗାରେ ନେଇକି କରନ୍ତୁ। 2019ରେ ଯେତେବେଳେ ବାରଙ୍ଗଠାରେ ହେବା ପାଇଁ ସବୁ କିଛି ରେଡ଼ି ହେଇଯାଇଥିଲା, ଆପଣ ସେଠି କରନ୍ତୁ, ଲୋକମାନେ ସେଠି ଇଚ୍ଛୁକ ଅଛନ୍ତି। ଏଠାରେ ଲୋକମାନେ ଇଚ୍ଛୁକ ନାହାନ୍ତି। ଅଲରେଡ଼ି ଗୋଟେ ରିସର୍ଚ୍ଚ ସେଣ୍ଟର ଅଛି, ତା ଯୋଗୁଁ ବହୁତ ପଲ୍ୟୁସନ୍ ହେଉଛି। ଭୀମପୁର ଲୋକମାନଙ୍କୁ ପଚାରିବେ, ଚର୍ମ ରୋଗ ହେଇ ଆସିଲାଣି। ସେଠାରେ ଗନ୍ଧ ହେଉଛି, ପିଲାମାନେ ଖେଳ ପଡ଼ିଆ ପିଲାମାନେ ଖେଳି ପାରୁନାହାନ୍ତି। ତ ମୋର ଆମ ପୁରା ପଞ୍ଚାୟତବାସୀଙ୍କ ତରଫରୁ ବାସ୍ ଦାବି ରହୁଛି, ଶ୍ମଶାନ ଛାଡ଼ି ଦିଅନ୍ତୁ, ଖେଳ ପଡ଼ିଆ ଛାଡ଼ି ଦିଅନ୍ତୁ, ଆଉ କୋଉଠି କରିବେ। ଭଲ ଭଲ ଯଦି ଆପଣ ଭାବୁଛନ୍ତି ଯେ ସେଇଟା ଭଲ ପ୍ରୋଜେକ୍ଟ, ଆମ ପାଇଁ, ଲୋକମାନଙ୍କ ପାଇଁ ଭଲ ପ୍ରୋଜେକ୍ଟ, ତାହେଲେ ଆପଣ ସେ ଜିନିଷଟା ଲୋକଲୋଚନକୁ ଆଣନ୍ତୁ। କୋଉ କୋଉ ଜାଗା ନେବେ, କ'ଣ ନାହିଁ କୁହନ୍ତୁ। ଯୋଉ ଲୋକ କଣ୍ଟ୍ରାକ୍ଟର, ଯିଏ କାମ କରିବ, ସେ ଲୋକ ପାଖରେ ଅଫିସିଆଲ ଲେଟର ରହୁଛି କି କୋଉ କୋଉ ଏକର ନେବେ, କୋଉ କୋଉ ଜାଗା ନେବେ, କୋଉ ପ୍ଲଟ ନେବେ, ତା ପାଖରେ, ତା ଦ୍ୱାରା ମୋ ପାଖକୁ ଆସୁଛି ଲେଟର।
ଲୋକମାନେ ଚାହୁଁଛନ୍ତି କ୍ୟାନ୍ସର ହସ୍ପିଟାଲ, ଆପଣ କିନ୍ତୁ ବିରୋଧ କରୁଛନ୍ତି, ଏ ବିଷୟରେ କଣ କହିବେ?
ବିରୋଧ କରୁଛି କ'ଣ ପାଇଁ? କାରଣ ସେଟା କେବଳ କ୍ୟାନ୍ସର ହସ୍ପିଟାଲ ହବନି, ସେଟା ରିସର୍ଚ୍ଚ ସେଣ୍ଟର ବି ହବ। ତା ଯୋଗୁଁ ପଲ୍ୟୁସନ ବି ବହୁତ ହବ। ତାପରେ ସିଏ କହୁଛନ୍ତି ଧର୍ମଶାଳା କରିବେ, ସ୍କୁଲ କରିବେ। କାହା ପାଇଁ କରିବେ? ଏଇଟା ପଞ୍ଚାୟତ ଲୋକମାନେ ଭାବୁଛନ୍ତି ବେନିଫିଟ ପାଇବେ, ସେମାନେ ତାଙ୍କ ଷ୍ଟାଫ ମାନଙ୍କ ପାଇଁ କରିବେ, ତାଙ୍କ ଲୋକମାନଙ୍କ ପାଇଁ କରିବେ। ତାହେଲେ ଆମେ ଜମି ଛାଡ଼ିବୁ କ'ଣ ପାଇଁ, ଯଦି ଆମ ପିଲାମାନେ, ଆମ ଲୋକମାନେ ଯଦି କିଛି ବେନିଫିଟ ପାଇବେନି? ଆଉ ଏମିତି କରିକି ନାଇଜର 2014ରୁ ଆଜି ପ୍ରତିଶ୍ରୁତି ଦେଇକି ଆସିକି ପଲ୍ୟୁସନ ପରେ ପଲ୍ୟୁସନ କରୁଛନ୍ତି। ମୁଁ ଛୋଟଠୁ ବଡ଼ ହେଇଛି, ଏତେ ଗରମ ହୁଏନି। ଏତେ ମେସିନ୍ସ ଲାଗିଛି ତା ଭିତରେ ଯେ ଏତେ ଗରମ ହଉଛି, ବିନା ଏସିରେ ରହିପାରୁନାହାନ୍ତି ଲୋକମାନେ, ଛଟପଟ ହଉଛନ୍ତି। ଯୋଉ ଗରିବ ଲୋକଟି ଯୋଉ ଶ୍ମଶାନ ନେଇଯିବେ ବୋଲି କହୁଛନ୍ତି, ଧନୀ ଲୋକଟି ସେ ପୁରୀ ନେଇଯିବ ପୋଡ଼ିବା ପାଇଁ, ଗରିବ ଲୋକଟି ସେ କ'ଣ କରିବ? ସେ ଶ୍ମଶାନ କୋଉଠି ପୋଡ଼ିବ ନେଇକି? ଆପଣ ଦଉଛନ୍ତି 2 କିଲୋମିଟର ଦୂରରେ, ପୁଣି କହୁନାହାନ୍ତି କୋଉ ଜାଗାରେ ହବ। ଆପଣ କହୁଛନ୍ତି ଆମେ ଡିଜିଟାଲ କରିଦେବୁ, ଡିଜିଟାଲ ମଶାଣି କରିଦେବୁ। କରିବେ କୋଉ ଜାଗାରେ କରିବେ? ଆପଣ କହୁନାହାନ୍ତି କୋଉ ଜାଗାରେ କରିବେ। ଡାଇରେକ୍ଟ ଆରଡି ଡିପାର୍ଟମେଣ୍ଟରୁ ଆସୁଛନ୍ତି ରୋଡ ତିଆରି କରିବ ବୋଲି। ଯୋଉ ଆରଡି ଡିପାର୍ଟମେଣ୍ଟ ଏଇନା ଆସୁଛି ରୋଡ ତିଆରି କରିବା ପାଇଁ, ମୁଁ ପିଲାଠୁ ବଡ ହେଲି ଆଜି ଯାଏଁ, 27 ବର୍ଷ ହେଲାଣି, ସେ ରୋଡ ଆପଣ ଦେଖିବେ ଯାଇକି, ପାଣି ଜମୁଛି ସେଠି। ଲୋକମାନେ ଯୋଉ ଅସୁବିଧା, ଗୋଟେ ପ୍ରେଗନେଣ୍ଟ ଲୋକ ଯଦି ସେପଟେ ଯିବ ହସ୍ପିଟାଲ ନୁହଁ କି ସେଇଠି ସେ ଡେଲିଭରି କରିଦବ। ଆପଣ ସେଥିପାଇଁ କିଛି ପଦକ୍ଷେପ ନେଇଛନ୍ତି ନା? ଏବେ ଯେମିତି କ୍ୟାନ୍ସର ହସ୍ପିଟାଲ ଏବେ ଆପଣ 200 ଫୁଟିଆ ରୋଡ କରିଦେବେ, ରୋଡ ପୁରା କରିଦେବେ, ଆପଣ ଡେଭଲପ କରିଦେବେ, ଏଇଟା କରିଦେବେ, ସେଇଟା କରିଦେବେ, କରିବେ କି ନାହିଁ କ'ଣ ମାନେ ଅଛି କହୁନାହାନ୍ତି? 2019 ଯେତେବେଳେ ବାରଙ୍ଗଟାରେ ଆପଣ ପ୍ରତିଶ୍ରୁତି ଦେଇକି ସେଠି ଓହରି ଗଲେ, ତାହେଲେ ଏଠି ନାଇଜର ବାଉଣ୍ଡ୍ରି କରିଦେଇକି ଆପଣ ମାନେ ନାଇଜର ହଡ଼ପି ଦବ। ଆମ ମନରେ ସେଇଟା କୋଶ୍ଚିନ୍ ଆସୁଛି ନା, ନାଇଜର ହଡ଼ପି ଦବ, ଆପଣ କହିବେ ଟାଟା ଓହରି ଗଲା।
ଏ ଜାଗା ତ ଆଉ ନାହିଁ। ଆଗରୁ ତ ନାଇଜର ଅଲରେଡ଼ି ନେଇସାରିଛି, 300 ଏକର ନେଇଯାଇଛି। ବାକି ଆଉ ଯୋଉ 10 ଏକର, 15 ଏକର ଆମର ସେଇ ପାଖାପାଖି ଅଛି, ଗୋରୁ ଚରିବା ପାଇଁ କି ଆମର ସ୍କୁଲର ଖେଳ ପଡ଼ିଆ ଅଛି, ଶ୍ମଶାନ ଅଛି, ତାକୁ ନେଇଯିବ, ତାହେଲେ ମଣିଷ ବଞ୍ଚିବ କେମିତି? ତାହେଲେ ଜନସାଧାରଣଙ୍କୁ ନେଇକି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମେ ଏଠି ଧମକ ଦେବାକୁ ଆସିନୁ, ଆମେ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ ଏ ଆମକୁ ଟିକେ ଶାନ୍ତିରେ ରଖିବା ପାଇଁ ଦିଅନ୍ତୁ। ଆପଣ ନେଇଥିଲେ ଯେତେବେଳେ 300 ଏକର ନେଇଥିଲେ, ଆମେ ଚୁପ୍ ରହିଥିଲୁ। ହଁ, ନାଇଜର ନେଲା, ଆମକୁ ବି ମଧ୍ୟ ଏଠି ଦେଖନ୍ତୁ।
ନା, ଆଗାମୀ ପଦକ୍ଷେପ କଣ ରହିବ ଆପଣଙ୍କର?
ଆଜ୍ଞା?
ଆଗାମୀ ପଦକ୍ଷେପ କଣ ରହିବ?
ପଦକ୍ଷେପ ଆଜ୍ଞା, ଆଗକୁ ଜୋରସୋର ଆନ୍ଦୋଳନ ହବ। ଯଦି ଆମର ଖେଳ ପଡିଆ ନେଇଯିବ, ଶ୍ମଶାନ ନେଇଯିବ, ଆମେ କୋଉଠି ପୋଡ଼ାବୁ? ମରିବୁ ସେ ଘର ଭିତରେ ପୋଡ଼ାବୁ କି? ଶ୍ମଶାନ ଥିଲେ ତ ଆମର ଶ୍ମଶାନ ଆମର ଶବଦାହ ହବ, କିପରି ଆମର ଶବଦାହ ହବ? ତେଣୁକରି ଆମେ ନିଶ୍ଚିନ୍ତ ଭାବରେ ଆମେ ଆନ୍ଦୋଳନ ଜୋରସୋର ଚାଲିବ।
ମୁଖ୍ୟ ଦାବି ତ ଆମର ରହିଛି, ଯେତେବେଳେ ନାଇଜର ହେଲା 2014ରେ, ସିଏ ଲିଖିତ ଆକାର ଦେଇଛନ୍ତି ଭୀମପୁର ଉପରବସ୍ତ ଆଉ ଆମର ପଦନପୁରକୁ ବହୁତ ପ୍ରକାର ଡେଭଲପ୍ କରିବେ ବୋଲି, ଯେଉଁକି ଡେଭଲପ୍ ଆଜିକୁ 8 ବର୍ଷ ହେଇଗଲା, ଗୋଟାଏ ଡେଭଲପ୍ ବି ହେଇନାହିଁ। ଯଦି ହେଇଅଛି, ତାଙ୍କର ପେନ୍ କାଗଜ ହେଇପାରେ, ହେଇନାହିଁ। ଆଉ ବାକି ରହିଲା, ଆମକୁ କହୁଛନ୍ତି ଯେ ଆମେ ମଶାଣି ନେବୁ, ଏଇ ଯେଉଁ ପ୍ଲଟ୍ଟା ନେବୁ, ଏଠି ନେବୁ। ଗାଁକୁ ସେତେବେଳେ ନୋଟିସ୍ ଦେଉଥିଲେ କି ଆମେ ଏଇ ନାଇଜର ପାଇଁ ଏଇ ଜାଗା ନେବୁ, ଏବେ ନୋଟିସ୍ ବି ଦେଇନାହାନ୍ତି। ତାପରେ କହୁଛନ୍ତି କ୍ୟାନ୍ସର ହସ୍ପିଟାଲ ହେବ, ଏବେ କହୁଛନ୍ତି କ୍ୟାନ୍ସର ହସ୍ପିଟାଲ ରିସର୍ଚ୍ଚ ସେଣ୍ଟର ହେବ। ଯଦି ରିସର୍ଚ୍ଚ ସେଣ୍ଟର ଏଠି ହେବ, ତାହେଲେ ଯାହା ବି କ୍ଷୟକ୍ଷତି ହେବ, ପ୍ରଦୂଷଣ ଯାହା ବି ହେବ, ସେଥିରେ କ୍ଷୟକ୍ଷତି କିଏ ହେବେ? ପବ୍ଲିକ ମାନେ ହେବେ। ଗାଁ ଗାଁ ପଞ୍ଚାୟତ ହେବ, ପଞ୍ଚାୟତରେ ତା ପାଇଁ କିଛି ବିକଳ୍ପ ଭାବିଛନ୍ତି କି? ଭାବିନାହାନ୍ତି। ଆଉ ଗୋଟେ ଜିନିଷ ଆପଣଙ୍କୁ କୋଶ୍ଚିନ୍ କରୁଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ କି ପ୍ରତ୍ୟେକ ଗ୍ରାମରେ ଯେଉଁ ରହୁଛି, ଯେତିକି ଏରିଆ ରହୁଛି, ତା ଏରିଆର 5% ରହିବା ଦରକାର ଗୋଚର ଜାଗା। ଆମ ପଦମପୁର ପଞ୍ଚାୟତରେ, ପଦମପୁର ଗ୍ରାମରେ 5% ଗୋଚର ଜାଗା ଅଛି କି? ଆପଣ ସରକାରକୁ ଜଣାନ୍ତୁ ଏଇଟା, ସେ କହିପାରିବେ କି 5% ଜାଗା ଅଛି ବୋଲେ ଗୋଚର ଗାଈ ଚରିବା ପାଇଁକା? ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, କହୁଛନ୍ତି ଦେଶ ବଦଳିବ, ଦେଶଟା ବଦଳିବ କେମିତି? ଯୋଉ ଜାଗାରେ କିନା ସବୁ କିଛି ସେଇ ଜାଗାରେ କଲେ କଣ ଦେଶଟା ବଦଳିଯିବ? ଯୋଉ ଜାଗାରେ କିଛି ନାହିଁ, ଯୋଉ ଜାଗାରେ ଉନ୍ନତି ନାହିଁ କି ଯୋଉ ଜାଗାରେ ଡେଭଲପ ହେଇନି, ସେ ଜାଗାରେ କରନ୍ତୁ। ଆମେ କଣ ମନା କରୁଛୁ? ଏ ସଂସ୍ଥା ହଉଛି ଆମ ଓଡ଼ିଶାର ଗର୍ବ ସଂସ୍ଥା। ସଂସ୍ଥା ହଉ, ଓଡ଼ିଶାରେ ତ ବହୁତ ଜାଗା ଅଛି, କାହିଁ ଏଇଠି କେଲେ ହବ?
ଆଉ ଗୋଟେ ଜିନିଷ, ଯୋଉଟା ଆମର NREGS, Mahatma Gandhi ରାଜ୍ୟ ଯୋଜନା, ସେଥିରେ କିନା ସେଇ ସେଣ୍ଟର ପଇସାରେ କିନା ମସାଣି ପାଖରେ କିନା ଲାଗିଛି 8 ଲକ୍ଷ ଟଙ୍କାରେ କିନା ଗଛ ଲାଗିଛି, 1000ଟା ଗଛ ଲାଗିଛି। ସେ ଗଛଟାକୁ ଏବେ ଆପଣ କହୁଛନ୍ତି ଗଛଟା ମାନେ ପିଲା ଯାହା ଗଛ ସେୟା, ତାକୁ ମାରିଦେବା ପାଇଁ କହୁଛନ୍ତି। ଆପଣ ତାହେଲେ ସେଠି ଅନୁଦାନ କାହିଁ ଦେଲେ?